ଗୁରବେ ନମଃ ନମଃ ନମଃ। ଶ୍ରୀକୃଷ୍ଣ କରୁଣାକରಂ ଜଗଜନମିତಂ ରାଧାପତି ସୁନ୍ଦରಂ ଶ୍ୟାମପାଜିତಂ ପ୍ରସନ୍ନಂ ଶ୍ରୀଧରମୋହନಂ ଭଲେ ଚନ୍ଦନ ବିନ୍ଦୁ ବିନ୍ଦୁ କର୍ଣ୍ଣରସ କୁଣ୍ଡଳ ବିଦ୍ୟାଙ୍ଗବରଭୂଷିତಂ ନଟଗୁରୁं ତ୍ରିଲୋଚନାଥ ଭଜେ। ହେ ବୃନ୍ଦାବନ ଲୀଳା ମଧୁରିପ ମାଧୁରୀ ଲୀଳା କୃତಂ ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତି ରାଧୁଳ ଚନ୍ଦ୍ରମା ହେ ଗୋପୀଜନ ବଲ ନଟବର ଶିବାଙ୍କ ରାଧାପତି କାଳିନ୍ଦୀ ବିପିନି ସଦା ନିବାସಂ ତ୍ରାହି ତ୍ୱମେବ ପ୍ରଭୁ। ହରି ହେ ହେ ତାରେ ନାରେ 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 ନାନା ତାରେ ନାରେ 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 ନା। ହେ ତାରେ ନାରେ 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 ନାନା ହେ ତାରେ ନାରେ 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 ନାନା ହେ ତାରେ ନାରେ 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 ନାନା ଗୋ ତାରେ ନାରେ ନାରେ ନାନା ହେ ତାରେ ନାରେ ନାନା ନାରେ ନାନା ତାରେ ନାନା ନାରେ ନାନା ହୋ। ହରି ନିରଖତେ ଉରୁବାନା କର କରୁଣା। ହରି ହେ ଜୟ ଶ୍ରୀ କୃଷ୍ଣ ସର୍ବଜ୍ଞ ପୁରୁଷ ଦୀନବନ୍ଧୁ ହେ ଅନାଦି ଅନନ୍ତ। ଅବ୍ୟକ୍ତ ଦେହି ଅଣାକାର ରୂପ, ଅବ୍ୟକ୍ତ ଦେହି ଅଣାକାର ରୂପ, ଅଖଣ୍ଡ ବ୍ରହ୍ମାଣ୍ଡ ସର୍ବବ୍ୟାପକ ଦିବ୍ୟ ରୂପ ସର୍ବକାରକ। ଆରେ ଅଛି ଆଶା କରି ଯିବି ବଳି କରି ଦୀନବନ୍ଧୁ ଦୀନବନ୍ଧୁ। ଦୀନବନ୍ଧୁ। ହରି ହେ ଅଚ୍ୟୁତ ଅମୃତ ନୀଳକଣ୍ଠ ଦୋଷାଦୋଷ ମୋର ଘୋର ମାର୍ଜିତ। ଅଜ୍ଞାନରେ ପାପ ଥିବ ନିଶ୍ଚୟ, ଅଜ୍ଞାନରେ ପାପ ଥିବ ନିଶ୍ଚୟ, ତୋ ଆଶ୍ରିତ ଜନେ ନଥାଏ ଭୟ ଦେଇଛି ପାଦ ପଦ୍ମେ ଶରଣ। ଅନନ୍ତ ବ୍ରହ୍ମାଣ୍ଡ ନାଥ ଜଗଦୀଶ ଦୀନବନ୍ଧୁ ଦୀନବନ୍ଧୁ। ପାପ କରିବ ମାର୍ଜନ ଦୀନବନ୍ଧୁ। ସଖା, ସର୍ବପ୍ରଥମେ ଆମେ କାହାକେ ଡାକମା ରେ ବାବୁ?
ହଁ ପିଲା। ଆରେ ବାବୁ, ଆମେ କାହାକେ ଡାକମା?
ହଁ।
ଆମେ ତ ହଉଛୁ ପିଲା ବାପର ପୁଅ।
ବାପର ପୁଅ।
ବାପାକେ ଡାକବାକେ ପଡବା।
ବାପାକେ ଡାକମା।
ମା ଜାନସି ଝିର କଥା।
ବାପ ଜାନସି ପୁଅର କଥା ନାଇଁ?
ବାପ ଜାନସି ପୁଅର କଥା।
ବାପାକେ ଆଗ ଡାକମା ନାଇଁ?
ବାପାକେ ପହଲା ଡାକମା।
ବାପାକେ ଡାକଲେ ଆମର ଗୁହାରି ଶୁନବେ।
ହଁ। ବିଲକୁଲ।
ଯେନ୍ ମା ଆମକେ 10 ମାସ 10 ଦିନ ଏଇ ଗର୍ଭରେ ଧରିକି ଜନ୍ମ ଦେଇଛେ, ସେ ମାକେ ଡାକଲେ ସିନା ଆଗ ଶୁନବେ ରେ ବାବୁ।
ହଁ, ହଁ। ହଁ ପିଲା।
କଥାରେ କହେସନ୍, ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦୁ ତରିବା ପାଇଁ ବୋଲସନ୍। ମାର ଯେ ଖଟକୁଡ଼ାର ବାପର ଯେ ସୁନା ମୁଡ଼ା ବୋଲସନ୍ ବାବୁ।
ହଁ ପିଲା।
ସେଥିର୍ ଲାଗି ସର୍ବପ୍ରଥମେ ଆମେ ସେ ମାକେ ଡାକମା।
ହଁ।
କେନ୍ ମାକେ ଡାକମା?
କେନ୍ଟା?
ସେ ସୁରେଶ୍ୱରୀ, ସେ ମା ମାହେଶ୍ୱରୀ, ସେ ମା ଆଦିଶକ୍ତି, ସେ ମା ବାଉତି ଦେବୀ, ସେ ମା ଦକ୍ଷିଣୀ କାଳୀକେ ସର୍ବପ୍ରଥମେ ଆମେ ତାର ପାଦ ତଲେ ଦଣ୍ଡବତ କରବାକେ ପଡବା ରେ ବାବୁ।
ହଁ ପିଲା। ହଁ, ହଁ।
ଡାକମା ନାଇଁ ଆଜ୍ଞା? ମା ଗୋ ଆଦିଶକ୍ତି ମହେଶ୍ୱରୀ ମା। ମା ଗୋ ମାହେଶ୍ୱରୀ ଗୋ। ହେ ତୋର ଗମ୍ଭୀରା ରୁଆ, ହେ ତୋର ଗମ୍ଭୀରା ରୁଆ ବାହାରେ। ବାବୁରେ, ମା ଆଜି ଯେତେ ଗମ୍ଭୀର ଥିଲେ ବି ନିଶ୍ଚୟ ଆସବେ ଆର୍ ଆମର ଡାକ ଶୁନବେ, ଯେହେତୁ ଆମେ ତାଙ୍କର ଛୁଆ।
ବାବୁରେ!
ଓ।
ସଲିଡ ଶୁନବେ, ପକ୍କା ଶୁନବେ, ଗ୍ୟାରେଣ୍ଟି ଶୁନବେ, ବାଦା ଶୁନବେ।
ପୁରା ଶୁନବେ ତ?
ଧୀରେ ଧୀରେ ହେବା, ହଉନ ହଉନ ହେବା, ନାଇଁ ହେଇକି ହେଇଯିବା।
ହେନ୍ତା କେଁ?
ଯେନଟା ହେନେ ହେବା।
ଯେନଟା ହେନେ ହେବା ନାଇଁ?
ହଁ।
ମାଗୋ ଆଦି ଶକ୍ତି ମାହେଶ୍ୱରୀ ମା। ମାଗୋ ଆଦି ଶକ୍ତି ମାହେଶ୍ୱରୀ ମା। ଏ ଗମ୍ଭୀରା ରୁଆ ବାହାରେ। ଗମ୍ଭୀରା ରୁଆ ବାହାରେ ମା, ବାହାରେ। ଆଗୋ ଯଦି ତୁଇ ଅଭୟା ହେବୁ ଗୋ ତାହା ମତ ଯିବା ମୋର୍ ସରି। ମାନେ ଯଦି ପକାବା ପିଲା ମା ଜନମ ହେଲୁ କାଏଁ କରି। ଅଭୟା ହେବୁ ଗୋ ତାହା ମତ ଯିବା ମୋର୍ ସରି। ମାନେ ଯଦି ପକାବା ପିଲା ମା ଜନମ ଦେଲୁ କାଏଁ କରି। ଶୁଣି ମୁହେଁ ଡାକେ ଆଶା କରି ମା। ଶୁଣି ମୁହେଁ ଡାକେ ଆଶା କରି ଗୋ। ଏ ଗମ୍ଭୀରା ରୁଆ ବାହାରେ। ବାବୁରେ, ପ୍ରକୃତରେ ଯଦି ସେ ଆମର ମା ହେଇଥିବା, ହଁ, ଆମର ଡାକ ଶୁନବା। ଗୋଟେ ଡାହାଣୀ କି ଭୂତାଣୀ କି ପ୍ରେତାଣୀ ହେଇଥିଲେ ଆମର ଡାକ କେବେ ବି ନାଇଁ ଶୁନେ।
ହଁ, ହଁ।
ବାବୁରେ, ସେ ଆଜ୍ଞା ଗୋଟେ କଥା କହିକିରି ଗଲେ।
କାଁ ବୋଇଲେ?
ରାଧା ଗଲେ, ବାଣୀ ଗଲେ, ତୁମେ ଏହାକେ ଆସିଛ, ଆମେ ରଜ ଉପଲକ୍ଷେ ଡାକିଛୁ, ରଜ ଉପଲକ୍ଷେ କିଛି କହିବ ବୋଲିକିରି ସେ ଆଜ୍ଞା କହିକିରି ଯାଇଛନ୍। ଯେ ସେ ଆଜ୍ଞା କିଛି ଗୋଟେ ଭାରତ ମୁଦ୍ରିକା ପ୍ରଦାନ କରିଛନ୍ତି, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ଉଡ଼ାନ ଦେବା।
ଧାନ ବୁନଲେ ନ ପଚରା ତ ବିହିଡ଼ି ମା।
ବୁନା ସଇଲା ନ ଆମର ବହୁତ ଫାଲେ। ସଇଲା ନ।
ବିହିଡ଼ି ଦେ ତୁମି।
ହେନ୍ତା ଆଜ୍ଞା। ବାବୁରେ, ହଁ। ଆଗୋ ନୁହେଁ କାଁ ତୁଇ ଦୁର୍ଗା ଦେବୀ, ମୋର୍ ବେଲକେ ହେଉଛୁ ଭାବି। ସର୍ବମଙ୍ଗଳା, ମୋର୍ ବେଲକେ କରୁଛୁ ବେଳା। ନୁହେଁ କାଁ ତୁଇ ଦୁର୍ଗା ଦେବୀ, ମୋର୍ ବେଲକେ ହେଉଛୁ ଭାବି। ନୁହେଁ କାଁ ସର୍ବମଙ୍ଗଳା, ମୋର୍ ବେଲକେ କରୁଛୁ ବେଳା। ନାଇଁ କର ଦେବୀ ମା।
ଶୁଣିଲେ ବି ନାଇଁ।
ଶୁଣିଲେ ବି ଖୁସି আর ନାଇଁ ଶୁଣିଲେ ବି
ଖୁସି। ସେଥିଲାଗି ଆମେ ଆଗକେ ଯିମାରେ ବାବୁ, ଟାଇମ ଓଭର ହେଇଗଲା ନା, କାଁ ବୋଲଛୁ?
ଓଏ।
ସେ ଆଜ୍ଞା ରଜ ବିଷୟରେ କିଛି କହିବ ବିଶ୍ୱାସ। ଆରେ ନିଶ୍ୱାସକେ ନାଇଁ ଯିବ ବିଶ୍ୱାସରେ ମୂଢ଼ ମାନସ। ଏ ନିଶ୍ୱାସକେ, ଏ ନିଶ୍ୱାସକେ, ଏ ନିଶ୍ୱାସକେ ନାଇଁ ଯିବ ବିଶ୍ୱାସ। ବାବୁରେ।
ସିକନ୍ଦରାବାଦରେ କେନ୍ତା ହେଲା ଦେଖିଛୁ କି 14 ତାରିଖ?
କେନ୍ତା ହେଲା?
ଉଲ୍ଟି ଗଲା ଇଏ।
ଉଲ୍ଟି ଗଲା?
ହଁ।
ସେ ପବନ ଲାଗି ବୋଲି ଉଲ୍ଟି ଗଲା ନାଇଁ?
ଆଉ ଯଦି ନି ପବନ ହେଇଥିତା ବୋଲେ କେନ୍ତା ହେଇଥିତା?
ସୁତରା ସୁତରା ଯାଇଥିତା।
ଗୁଲା ଗୁଲି ଗୁଲା ଗୁଲା ଗୁଲି ଦେ ଖାପି ଦେବଲ।
ବାବୁରେ, ଆରେ ନିଶ୍ୱାସକେ ନାଇଁ ଯିବ ବିଶ୍ୱାସ, ଆରେ ନିଶ୍ୱାସକେ ନାଇଁ ଯିବ ବିଶ୍ୱାସ ରେ ମୂଢ଼ ମାନସ। ଏ ନିଶ୍ୱାସକେ, ଏ ନିଶ୍ୱାସକେ, ନିଶ୍ୱାସକେ ନାଇଁ ଯିବ ବିଶ୍ୱାସ। ନିଶ୍ୱାସକେ, ନିଶ୍ୱାସକେ, ନିଶ୍ୱାସକେ ନାଇଁ ଯିବ ବିଶ୍ୱାସ। ଆରେ ଆସେ ବାର ଯାଏ ବାର ରେ, ଆସେ ଯାଏ ବାରମ୍ବାର ରେ, ଆସେ ଯାଏ ବାରମ୍ବାର। ଆସେ ବାର ଯାଏ ବାର ରେ, ଆସେ ଯାଏ ବାରମ୍ବାର ରେ, ଆସେ ଯାଏ ବାରମ୍ବାର। ତେର ହୋଇଗଲେ ସର୍ବନାଶ, ତେର ହୋଇଗଲେ ସର୍ବନାଶ ରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁରେ, ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସରେ ମୂଢ଼ ମାନସ ବୋଲଛେ। ଇ ଆପଣ ନିଶ୍ୱାସକେ କେବେ ବି ବିଶ୍ୱାସ ନାଇଁ କରବୁ। ଆସୁଛେ ବାର, ଯାଉଛେ ବାର।
আর ଯଦି 13 ହେଇଗଲେ କେନ୍ତା କରବୁ?
ଆଗ ଡେର ବଲବା।
ଆକେ ଲେହରେଇ ଦେବୁ।
ଆଁ?
ପହେଲା ଯେନ୍ତା ପେଠି କୁକୁରା ଲେହେରାସି।
ହେନ୍ତା କାଁ? ହେଥିର୍ ଲାଗି ଆସୁଛେ ବାର, ଯାଉଛେ ବାର, ଆସେ ଯାଏ ବାରମ୍ବାର, 13 ହୋଇଗଲେ ସର୍ବନାଶରେ ମୂଢ଼ ମାନସ।
ସାମ୍ନାଟା ବି ହେନ୍ତା ହେତା।
ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ ବୋଇଲେ।
ପଡ଼ିଗଲେ ମରନା କୁଢ଼ଲିଆ ନିଏ।
ବାବୁରେ, ନିଜ ଧନ ନିଜ, ନିଜ ଧନ ନିଜ ଜାଣିରେ, ନୁହେଁ ଏଇଟା ଭଲା ପୁଣି ରେ, ନୁହେଁ ଏଇଟା ଭଲ ପୁଣି। କେତେ ବୋଲୁଅଛୁ ମୋର ମୋର, କେତେ ବୋଲୁଅଛୁ ମୋର ମୋର, ରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ। ବାବୁରେ, ମୋର ଧନ, ମୋର ସମ୍ପତ୍ତି, ମୋର ଘର, ମୋର ଦ୍ୱାର, ସବୁ ଯେନ୍ ମୋର ମୋର ବୁଝୁ।
ହେଟା ମୋର ବାହାଜି, ହେଟା ମୋର ଶାଶ, ହେଟା ମୋର ଶ୍ୱଶୁର, ହେଟା ମୋର ଶାଲି, ହେଟା ମୋର ଶଲା ବୁଝୁ, ଜାଗା ତୋରଟା କେଁ?
ମିଛ ମାୟା ସଂସାର, କେହି ନୁହେଁ କାହାର। ଆସିଛୁ ଯେନ୍ତା, ଆର୍ ଯିବୁ ବି ସେନ୍ତା। ହେଥିଲାଗି କଥା।
ଆରେ ଯିବ, ଯେବେ ହେଲେ ଯିବ।
ଯେବେ ହେଲେ ଯିବ ବୋଲଛି।
ହଁ।
ଆସୁଛେ 12, ଯାଉଛେ 12, 13 ହେଇଗଲେ ଶୂନ୍ୟ ହେଇଯିବା।
କେବେ କେବେ ପିଲା?
ବାବୁରେ, ଏଥିଲାଗି ପଦଟି ଆସିଲା ଜାଣିଛୁ?
ଓ କାଁ ବୋଲି?
କାଁ ବୋଲି ପଦ ଆସିଲା ଜାଣିଛୁ?
ହଁ ହଁ।
ଆରେ କାଳ ଯମ ତତେ ବଡ଼ ବାନ୍ଧି ନେବେ, ଏ ତୋର ଗଳାରେ ଲଗାଇ ଫାଶୀ, ତତେ ସପତ ଅଙ୍ଗାର କୁଣ୍ଡରେ ଭରିବେ, ଏ ତୋର ପାଦେ ବାନ୍ଧି ମାରସି। ବାବୁରେ, କୁକର୍ମ ସୁକର୍ମ ଦୁଇଟା କର୍ମ ଅଛି। କୁକର୍ମରେ ଯଦି ଯିବୁ ବୋଲେ ସେ ଯମ ଭୋଗରେ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବୁ।
କୁକର୍ମ ବୋଲେ କୁକୁର ହେବୁ ରେ?
କୁକୁର ନାଇଁ ସେ।
ହଁ।
ପର ରାଗ, ଅହଙ୍କାର, ଛନ୍ଦ, କପଟ, ମୋହ, ମାୟା, ଏଇ ଛଅଟା ଜିନିଷକେ ଛାଡ଼ିକି ଯଦି ଯିବୁ ବୋଲେ।
କେନ୍ କେନ୍ଟା?
ରାଗ, ଅହଙ୍କାର, ଛନ୍ଦ, କପଟ, ମୋହ, ମାୟା, ଏଇ ଛଅଟା ଜିନିଷ ଯଦି ଛାଡ଼ିଲୁ, ମଣିଷ ଭଲ ଭାବେ ସେ ସ୍ୱର୍ଗପୁରରେ ଯାଇକରି ଭଲ ସ୍ଥାନରେ ଯାଇକି ରହିବୁ।
ସ୍ୱର୍ଗକେ ଯିବୁ?
ସ୍ୱର୍ଗପୁରକେ ତୁଇ ନେଇ ଯାଉ।
ପାତାଳକେ?
ଜମପୁରକେ ତୁଇ କେବେ ଜମପୁରକେ ନେଇ ଯାଉ।
କିଏ ନି ନିଅନ ମତେ ବୁଆ।
ତୁଇ ତ କାଲକେ ଯିବୁ, ତୋର ଛିଡ଼ି ଆଇଲାନ।
ଆ ରସିବଟ ଏ ବାବୁ।
ତୋର ଛିଡ଼ି ଆଇଲାନ। ତୋର ରସି ଛିଡ଼ି ଆଇଲାନ। ସେଥିର୍ଲାଗି ବାବୁରେ, ଇ ରାଧାକୃଷ୍ଣ ନାମକେ ସଦା ସର୍ବଦା ତୁଇ ଜପ କରୁଥିଲେ ବୈକୁଣ୍ଠପୁରରେ ତୁଇ ଭଲସେ ରହିବୁ ରେ ବାବୁ।
ହଁ। ହଁ ହଁ। ହଁ ହଁ।
ସେଥିର୍ଲାଗି କାଁ ବୋଲଛି ଆଉଛ ବୋଲ।
ହଁ।
ଆରେ ଭଜୁ କି ନା ରାମ ନାମ ରେ କୁମର, ଜପୁ କି ନା ରାମ ନାମ। ଆରେ ଭଜୁ କି ନା ରାମ ନାମ ରେ କୁମର, ଜପୁ କି ନା ରାମ ନାମ। ଆରେ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ଏ।
ଆରେ ବାନ୍ଧି ନେବ କାଳ ଯମରେ ପାଗଳା, ବାନ୍ଧି ନେବ କାଳ ଯମ। ବାନ୍ଧି ନେବ କାଳ ଯମରେ ପାଗଳା, ବାନ୍ଧି ନେବ କାଳ ଯମ। ଆରେ ପାଗଲା ମନ, ନୀତି ଭଜୁଥିବୁ ରାଧା ନାମରେ, ନୀତି ଭଜୁଥିବୁ କୃଷ୍ଣ ନାମରେ, ଆରେ ପାଗଲା ମନ। ବାବୁରେ, ସେଥିର୍ଲାଗି ସଦା ସର୍ବଦା ସେ ଭଗବାନଙ୍କ ନାମକେ ଜପ କରୁଥା, ଯଦି ପୁଣ୍ୟ ମିଳିବା।
ହଁ ହଁ। ଆଚ୍ଛା।
ବାବୁରେ, ସେ ଆଜ୍ଞା କହୁଛନ୍ ରଜ ବିଷୟରେ କିଛି ବିପଦ କହ ବୋଲଛନ୍ ନାଇଁ?
ହଁ। ହେଇଯିବ ବୋଲେ କହ ବୁଆ।
କହିଦେମା ନାଇଁ?
ହଁ।
କିଏ ରଜ ପ୍ରଥମେ କହିଥିଲା?
ହଁ।
ଯେ ସେ କଥା କହିଦେମା ନାଇଁ?
ହଉ ଦିନ।
ଆଜ୍ଞା ଶୁଣ ଶୁଣ ସନ୍ତ ଜନେ,
ଏ।
ଜନେ ହୋ ଶୁଣ ଦେ ନିମନ।
ଲଗେଇ ଦେ, ଲଗେଇ ଦେ।
ଶୁଣ ଶୁଣ ସନ୍ତ ଜନେ, ଶୁଣ ଦେ ନିମନ। ରଜ କଥା ରଜ କଥା ଆଜ୍ଞା ହୋ କରିବି ଗାୟନ। ଆଜ୍ଞା ଦ୍ୱାପର ଯୁଗର କଥା ମନ ଦେଇ ଶୁଣ। ଦ୍ୱାପର ଯୁଗର କଥା ମନ ଦେଇ ଶୁଣ। ସୁପକର ଝିଅ ନାମ ରାଧା ଅଟେ ପୁଣ। ରାଧା ଅଟେ ପୁଣ ଆଜ୍ଞା, ରାଧା ଅଟେ ପୁଣ।
ଜନ୍ମ ହେବା ବେଲେ ସେତେବେଳେ କିଏ ଶାପ ଗୋଟେ ଦେଇଥିଲା ଜାଣିଛୁ?
ଆଚ୍ଛା ଆଚ୍ଛା। କିଏ ପିଲା?
ଆଜ୍ଞା, ଭୃଙ୍ଗୁ ଋଷି ବଳିଦାନ ଶାପକୁ ବିହିଲେ।
ଗୌର।
ଭୃଙ୍ଗୁ ଋଷି ବଳିଦାନ ଶାପକୁ ବିହିଲେ। ସେଥି ଯୋଗୁ ରଜ ଆଜ୍ଞା ହୋଇଥିଲା ଭଲେ। ସେଥି ଯୋଗୁ ରଜ ଆଜ୍ଞା ହୋଇଥିଲା ଭଲେ। ବାବୁରେ, ସେ ଭୃଙ୍ଗୁ ଋଷି ଶାପ ଦେଇଥିଲେ କାହାକେ? ସେ ବୃଷଭାନୁକେ ଶାପ ଦେଇଥିଲେ।
ହଉ ପିଲା।
ଯେତେବେଳେ କେତେ ଗୋଟେ ଝିଅଟେ ଜନ୍ମ କରିବୁ, ସେ ଝିଅ ଯୋନିରୁ ଜନ୍ମ ନାଇଁ ବୋଲିଥିଲେ।
ଜନି ବୋଲେ?
ଯୋନି ବୋଲେ କାଣା ନାଇଁ ଜାନି?
ଜନି ବାରି ନି ହୁଏ।
ଯୋନି ନାଇଁ ଜାନି?
ନି ହୁଏ।
ଆଁ?
ହଁ।
ଆରେ ବାବୁ, ଯୋନି ବୋଲେ ଆଜ୍ଞା ମାନେ ଜାଣିଛ, ଯୋନିରୁ ସେ ରାଧା କେବେ ବି ଜନ୍ମ ନାହିଁ।
ହଁ ହଁ।
ଯେତେ ଜାଗାରେ ବି ଦେଖିବୁ, ଯୋନିରୁ କେବେ ବି ଜନ୍ମ ନାହିଁ।
ହଁ।
ସେଥିର୍ ଲାଗି ସେ ରଜ ଶାପ ଦେଇଥିଲେ, ସେ ଭୃଗୁ ଋଷି ଶାପ ଦେଇଥିଲେ ବୋଲି ସେଥିର୍ ଲାଗି ସେ ରଜକେ ପାଳନ କଲେ।
ହଁ।
କିମ୍ବା ରାଧା କେବେ ବି ରଜବତୀ ନୁହଁ ରାଜା।
ନି ହୁଏ।
କେବେ ବି ରାଧା ରଜବତୀ ନୁହଁ।
ଏ କ୍ଲିବ ଲିଙ୍ଗ ଗାରେ?
ଆଁ?
କ୍ଲିବ ଲିଙ୍ଗ ଗାଏ?
କ୍ଲିବ ଲିଙ୍ଗ ନାଇଁ ରେ ବାବୁ, ତାଙ୍କର ଲିଙ୍ଗ ନାହିଁ କି ତାଙ୍କର ଯୋନି ନାହିଁ।
ହଁ।
ସେ କେବେ ବି ରଜବତୀ ନୁହଁ। ସେଥିର୍ ଲାଗି ସେ ରଜ ସେ ଭୃଗୁ ଋଷି ଶାପ ଦେଇଥିଲେ। ଆଜି ହିଁ ସେ ରଜ ପର୍ବ ପାଳନ କରାଯାଉଛି ରେ ବାବୁ।
ହଁ ହଁ।
ବୁଝିପାରୁଛୁ?
ହଁ ପିଲା।
ଆଉ ଗୋଟେ କଥା ଅଛି, ସତ୍ୟ ଯୁଗର ଗୋଟେ କଥା ଅଛି।
କାଣା?
ଆମର ଏ ଭୂମି ଯା ରଜବତୀ ହଉଛି, ଏଇଟା ସେ ବର୍ଷକୁ ଥରେ ଯେନ୍ ଭୂମି ରଜବତୀ ହଉଛି, ସେଟା ବି ଅଛି ରେ ବାବୁ।
ହଁ।
ସେ ହିସାବରେ ବି ପରିମାଣ ଅଛି।
ହଁ ହଁ।
ତେଣୁ କାଣା ହେଇଛି ଜାଣିଛୁ?
କେନ୍ତା ହେଇଛେ?
ଅଷ୍ଟ ସଖୀଙ୍କର ସାଙ୍ଗେ ସେ ରାଧା ସୁନ୍ଦରୀ।
ଗୌର।
ସୁନାର ଯେ ଦୋଳି ବାନ୍ଧି ଖେଳନ୍ତି ଆବରି। ସୁନାର ଯେ ଦୋଳି ବାନ୍ଧି ଖେଳନ୍ତି ଆବରି। ଏହିପରି ଭାବେ ଆଜ୍ଞା ରଜ ଯେ ପାଳନ୍ତି। ଆଜ୍ଞା, ଅବିଶ୍ୱାସ ଥିଲେ ଦେଖ ହରିବଂଶ ଯାଇ। ଅବିଶ୍ୱାସ ଥିଲେ ଦେଖ ହରିବଂଶ ଯାଇ। ହରିବଂଶ ଗୀତ ଏକା, ହରିବଂଶ ଗୀତ ଏକା ତରଣୀ ଲେଖଇ। ବାବୁରେ, ଏଇ ଭାବରେ ରଜକେ ପାଳନ କରାଯାଇଥିଲା।
ହଁ ହଁ।
ଆଗକେ ଯିମା ଧୀରେ ଧୀରେ ନାଇଁ ଆଜ୍ଞା?
ଚଲୋ ପିଲା।
ଆଁ?
ଚଲୋ।
ଯେତେବେଳେ ମତେ ଜନ୍ମ
ଛାଡ଼ମି, ତାରପରେ ଛାଡ଼ମି ଲାଲୁ କେ।
ବାବୁରେ, ଯେତେବେଳେ କି ମୋର ମା ମତେ ଜନ୍ମ କରିଥିଲା, କେତେ କଷ୍ଟେ, କେତେ ଦୁଃଖରେ, କେତେ ଦୁଃଖ କଷ୍ଟ ସହିକିରି ମୋର ମା ମତେ ଜନ୍ମ କରିଥିଲା ରେ ବାବୁ।
ହଁ। ହଁ। ହଁ ପିଲା।
କେନ୍ତା କରି ଜନ୍ମ କରିଥିଲା ଜାଣିଛୁ?
କେନ୍ତା କରି?
ଆରେ କେତେ ଦୁଃଖ ଦେବକୀ ମାତା ମତେ ଜନ୍ମ କଲା, ବାବୁରେ, ମତେ ଜନ୍ମ କଲା, ପିଲାରେ ମତେ ଜନ୍ମ କଲା।
ମନେ ବସୁଦେବ ପିତା ଗୋପରେ ଛାଡ଼ିଦେଲା, ତୁ ମନେ ବସୁଦେବ ପିତା ଗୋପରେ ଛାଡ଼ିଦେଲା। କଂସ ହେଲା ଭଗାରୀ ଗୋ ଚପୁତ୍ର ଦେଲା ମାରି, କଂସ ହେଲା ଭଗାରୀ ଗୋ ଚପୁତ୍ର ଦେଲା ମାରି। ତାର ଲାଗି ଯଶୋଦା ମାତା ମତେ ସୁଖ ପାଲିଲା ଗୋ ପାଲିଲା, ତାର ଲାଗି ଯଶୋଦା ମାତା ମତେ ସୁଖ ପାଲିଲା ଗୋ ପାଲିଲା। ତୁ ମନେ ତୁ ମନେ ତୁ ମନେ ବସୁଦେବ ପିତା ଗୋପରେ ଛାଡ଼ିଦେଲା, ବସୁଦେବ ପିତା ଗୋପରେ ଛାଡ଼ିଦେଲା।
ଏ
ଆରେ ବୃନ୍ଦାବନେ ରାଧା ସାଙ୍ଗେ ମୁଁ କରିଲି ରାସ, ବାବୁରେ କରିଲି ରାସ, ପିଲାରେ କରିଲି ରାସ। ଗୋପୀ ବସ୍ତ୍ର ଚୋରାଇଲି ମୁଁ ପୀତବାସ, ଗୋପୀ ବସ୍ତ୍ର ଚୋରାଇଲି ମୁଁ ପୀତବାସ।
ତୁଇ ଏ ଗୋପୀ ମାନଙ୍କର ବସ୍ତ୍ର ଚୁରାଲୁ ଗୋ ବୁଆ।
ହଁ।
ହେଟା ତୁଇ କେନ୍ତା କେନ୍ତା ହେଲା ଜାଣିଛୁ କା ହେ ଦେ?
ଦୁତିକି ଡାକ, ଦୁତିକି ଡାକ ନା। ଦୁତିକି ଡାକ।
ବୋଲେ ସେ ଆଜ୍ଞା ପଚାରିଛନ୍।
ଯେ କେନ୍ ଆଜ୍ଞା ଯେଟା ସର୍ବ ଲଗେ।
ହଁ।